ଓଡ଼ିଶା ପୋଲିସରେ ଏସ୍ଆଇ ନିଯୁକ୍ତି ପାଇଁ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ନିଯୁକ୍ତି ପାଇଁ ଅକ୍ଟୋବର 5 ଆଉ 6 ତାରିଖରେ ଲିଖିତ ପରୀକ୍ଷା ହେବାର ଥିଲା। ଆଜି ନୋଟିସ୍ ପ୍ରକାଶ ପାଇଛି ଯେ ଏହାକୁ କ୍ୟାନସେଲ କରିଦିଆଗଲା। କାହିଁ କ୍ୟାନସେଲ କରିଦିଆଗଲା? ଆପଣ ଯଦି ପଢ଼ିବେ ଏ ନୋଟିସଟିକୁ, ଏଥିରେ ଲେଖାଯାଇଛି, "In view of some unforeseen development", unforeseen କିଛି ଅଜଣା କଥା, ଯାହା ଘଟଣା ଘଟିଛି, "the board decided to postpone the written examination CPSC 2024, which were earlier scheduled to be held 5th of October, 6th of October", 2 ଦିନ ଦିନ ଧାର୍ଯ୍ୟ କରାଯାଇଥିଲା। "Fresh date will be announced later." Odisha Police Recruitment Board, ଏହାର ଚେୟାରମ୍ୟାନ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣଙ୍କୁ 2021 ମସିହାକୁ ଫେରେଇ ନେବି। 2021 ମସିହାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଅଫିସରେ କାମ କରୁଥିବା ଜଣେ ବ୍ୟକ୍ତି, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଥିଲା। 100ରୁ ଅଧିକ I card, identity card, admit card ପରୀକ୍ଷାର୍ଥୀମାନଙ୍କର ତାଙ୍କ ଘରୁ ଜବତ ହୋଇଥିଲା। ପ୍ରାୟ 3 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଭିଜିଲାନ୍ସ ତାଙ୍କ ପାଖରୁ ଜବତ କରିଥିଲା, ଯାହାକୁ ଆମେ ଇଂରାଜୀରେ କହୁ ଡିସପ୍ରପୋର୍ସନେଟ୍ ଆସେଟ୍, ଆୟ ବହିର୍ଭୂତ ସମ୍ପତ୍ତି। ଆଜିର ଯେଉଁ ଘଟଣା ଘଟିଛି, ଏ ଘଟଣାରେ ଅନେକ ଗୁଡ଼ିଏ ଯୁବକ ପରୀକ୍ଷାର୍ଥୀ ଯେଉଁମାନଙ୍କୁ ଅଟକ ରଖାଯାଇଛି ବୋଲି ଖବର ଆସୁଛି, ଯେଉଁମାନଙ୍କୁ ଶ୍ରୀକାକୁଲମରେ ଅଟକ ରଖାଗଲା ପରେ ବ୍ରହ୍ମପୁର ଅଣାଯାଇଛି ବୋଲି ଖବର ଆସୁଛି। ଏମାନଙ୍କୁ ହାଇଦ୍ରାବାଦ ନିଆଯାଇଥାନ୍ତା ସ୍ୱତନ୍ତ୍ର ଟ୍ରେନିଂ ପାଇଁ। ଅର୍ଥାତ୍ ସୁରାକ ମିଳୁଛି ଯେ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପ ପାଇଁ, ଏ ରିକ୍ରୁଟମେଣ୍ଟର ଧଜିଆ ଉଡ଼େଇବା ପାଇଁ କିଛି ବ୍ୟକ୍ତି ଆଉ ସଂସ୍ଥା ଚେଷ୍ଟା କରୁଥିଲେ ଆଉ ଧରା ପଡ଼ିଯାଇଛନ୍ତି। ସବିଶେଷ ତଥ୍ୟ ଯେହେତୁ ଆସିନାହିଁ, କେବଳ ଏତିକି ସନ୍ଦେହ ରହୁଛି ଯେ କିଛି ନା କିଛି ଘୋଟାଲା ପାଇଁ ଯେଉଁ ପ୍ରସ୍ତୁତି ଚାଲିଥିଲା, ତାହା ଧରା ପଡ଼ିଯାଇଛି। 2021 ମସିହାରେ ଯେଉଁ ଭିଜିଲାନ୍ସ ରେଡ୍ କରାଯାଇଥିଲା, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିଲା ଜଣେ କର୍ମଚାରୀଙ୍କ ଠାରୁ, ସେଥିରୁ କ'ଣ ସ୍ପଷ୍ଟ ହେଉଥିଲା ଯେ ଚାକିରି ପାଇଁ ଦୌଡ଼ୁଥିବା ହଜାର ହଜାର ପିଲାଙ୍କୁ ଠକିବା, ଚାକିରିର ଲୋଭ ଦେଖାଇବା, ପ୍ରଲୋଭିତ କରିବା, ପରୀକ୍ଷା କୋଶ୍ଚିନ୍ ପେପରକୁ ଲିକ୍ କରାଇବା, ଅନୈତିକ ଆଚରଣ ପ୍ରଦର୍ଶନ କରି କୋଶ୍ଚିନ୍ ପେପରକୁ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଦେଇଦେବା ବା ପରୀକ୍ଷାରେ ଅସଙ୍ଗତି କରିବା, କୌଣସି ପ୍ରକାରରେ ଏ ପୁରା ବ୍ୟବସ୍ଥାର ଧଜିଆ ଉଡ଼େଇବା ପାଇଁ ଅନେକ ସଂସ୍ଥା, ଅନେକ ବ୍ୟକ୍ତି ଅତୀତରେ କାମ କରିଛନ୍ତି, ଗିରଫଦାରୀର ଶିକାର ହେଇଛନ୍ତି, କିନ୍ତୁ ଏହା ଅବ୍ୟାହତ ରହିଛି। ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ଏକା ସ୍ଥିତି। ବିହାର କଥା ଦେଖନ୍ତୁ, ଉତ୍ତରପ୍ରଦେଶ କଥା ଦେଖନ୍ତୁ, ମଧ୍ୟପ୍ରଦେଶ କଥା ଦେଖନ୍ତୁ। ପରୀକ୍ଷା ସାଧୁତାର ସହିତ କରିବା, ଯୋଗ୍ୟ ବ୍ୟକ୍ତିଙ୍କୁ ଚାକିରି ଦେବା, ଏହା ଆଉ ଏକ ସହଜ ଉପାୟ ହେଇନାହିଁ। ଆପଣ ଦିନ ରାତି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବେ, ରାତି ଦିନ ଏକ କରି ଆପଣ ପଢ଼ୁଥିବେ, ଆପଣଙ୍କର ଯୋଗ୍ୟତା ଥିବ, କିନ୍ତୁ ଆପଣଙ୍କର ପାଖ ପିଲା ଚାକିରି ପାଇବ, ଆପଣ ପାଇବେ ନାହିଁ। ଆପଣ ଭାଗ୍ୟକୁ ନିନ୍ଦିବେ, ମୋର କାହିଁକି କନେକ୍ସନ୍ ନାହିଁ, ମୋ ବାପା ମା କାହିଁକି ଏଇଭଳି ପ୍ରଭାବଶାଳୀ ନୁହନ୍ତି, ମୁଁ ଟିକେ ଟଙ୍କା ଦେଇଥିଲେ ହୁଏତ ପାଇଯାଇଥାନ୍ତି। ଏଭଳି ମନୋଭାବ ଆସେ ହଜାର ହଜାର ପିଲାଙ୍କ ଭିତରେ, ଯେଉଁମାନେ ବ୍ୟବସ୍ଥା ଉପରୁ ଆସ୍ଥା ହରାନ୍ତି ଆଉ ଭାବନ୍ତି ଯେ ମୋର ଭାଗ୍ୟ ଖରାପ ଯୋଗୁଁ ମୁଁ ଚାକିରି ପାଇଲି ନାହିଁ, ମୋର ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ମୁଁ ଚାକିରି ପାଇବାରୁ ବଞ୍ଚିତ ହେଉଛି।
ଏଭଳି ଧାରଣା ଅନେକ ପିଲାଙ୍କ ଭିତରେ ସୃଷ୍ଟି ହୁଏ। ଏକରେ ଆମେ ସବୁ ସରକାରୀ ଚାକିରି କରିବା ପାଇଁ ଚାହୁଁ। ହଁ, ଏଇଠି ମୁଁ ଆପଣଙ୍କୁ କହିଦିଏ, ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁସାରେ 5 ବର୍ଷ ଭିତରେ 15ଟି ରାଜ୍ୟରେ ପ୍ରାୟ 42 ଥର, 41ରୁ 42 ଥର ଏଇଭଳି ନିଯୁକ୍ତି ପରୀକ୍ଷାରେ କୋଶ୍ଚିନ୍ ପେପର ଲିକ୍ ହୋଇଛି। ଏଥିରେ କୋଟିଏ 40 ଲକ୍ଷ ପିଲା ପ୍ରଭାବିତ ହୋଇଛନ୍ତି ବୋଲି ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ କରିଥିଲା। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯେଉଁ ପିଲା ମେଧାବୀ ତାକୁ ଆମେ ନ୍ୟାୟ ଦେଇପାରୁନାହୁଁ। ଆମେ ସରକାରୀ ଚାକିରି ଚାହୁଁଛୁ। ଏହାର କାରଣ ହେଉଛି କ'ଣ? କାରଣ ହେଉଛି ଭାରତ ବର୍ଷରେ 80% ଚାକିରି ହେଉଛି ଇନଫର୍ମାଲ ସେକ୍ଟରରେ। ଇନଫର୍ମାଲ ସେକ୍ଟର ମାନେ ଯାହା ସରକାରୀ ନୁହଁ, ବ୍ୟବସ୍ଥିତ ନୁହଁ, ପ୍ରାଇଭେଟ ଜବ୍। ସରକାରୀ ଚାକିରି ପାଇବା ଏତେ ସହଜ ନୁହେଁ। ଏଥିପାଇଁ ବହୁ ପ୍ରକାରର ଏକ୍ଜାମ୍ ଆମେ ଦେଇଥାଉ। ଯେହେତୁ ଭାରତ ବର୍ଷରେ, ମନେ କରନ୍ତୁ ଓଡ଼ିଶାରେ ଆପଣ ଯଦି ପ୍ରାଇଭେଟ ଜବ୍ କରିବା ପାଇଁ ଚାହିଁବେ, ଆପଣଙ୍କୁ ସେତେ ସୁବିଧା ମିଳିବ ନାହିଁ। ଆମ ପାଖରେ ଏତେ ଇଣ୍ଡଷ୍ଟ୍ରି ନାହିଁ, ଏତେ ବିଜନେସ୍ ନାହିଁ। ତେଣୁ ଆମ ପିଲା କରିବେ କ'ଣ? ଆମେ ଚାହିଁ ବସିଥିବୁ କେତେବେଳେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କିଛି ରିକ୍ରୁଟମେଣ୍ଟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏଇଭଳି ଏସ୍ଆଇ ପରୀକ୍ଷା ପାଇଁ, ନିଯୁକ୍ତି ପାଇଁ ପରୀକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ହେବୁ। ସରକାରୀ ଚାକିରି ପାଇଁକି ସବୁବେଳେ ଆମ ଭିତରେ ଗୋଟିଏ ଆଶା ଥାଏ। ଆଉ ଆମ ଗାଁ ଅଞ୍ଚଳରେ ଯଦି ଆପଣଙ୍କର କୌଣସି ପିଲା ଏଇଭଳି ସରକାରୀ ଚାକିରି ପାଇଯାଆନ୍ତି, ଗାଁ ଲୋକମାନେ ଭାବନ୍ତି ବା ସେଇ ପିଲାର ପରିବାର ଭାବନ୍ତି ଯେ ଅଲମ୍ପିକରେ ଗୋଟିଏ ଗୋଲ୍ଡ ମେଡ଼ାଲ ମିଳିଗଲା। ଅଲମ୍ପିକର ଗୋଲ୍ଡ ମେଡାଲ ଠାରୁ ସରକାରୀ ଚାକିରି କମ୍ ନୁହେଁ। ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ, ଆମେ ସରକାରୀ ଚାକିରି ପାଇବୁ। କାରଣ ବେସରକାରୀ ଚାକିରି କରି, ପ୍ରାଇଭେଟରେ ଜବ୍ କରି ଗୋଟିଏ ଭଲ ଜୀବନ ନିର୍ବାହ କରିବା ସହଜ ନୁହେଁ। ଓଡ଼ିଶାରେ କର୍ପୋରେଟ କଲଚର ଆସିନାହିଁ। ଅନିଶ୍ଚିତତା ଭିତରେ ଚାକିରି କରିବା ପାଇଁ ପଡ଼େ। ସମୟ ନିର୍ଘଣ୍ଟ କିଛି ନଥାଏ। ସରକାରୀ ନିୟମକୁ ଭାଙ୍ଗି ଦିଆଯାଏ। ଏଠି ଶୋଷଣର ଶିକାର ହେବା ପାଇଁ ପଡ଼େ। ବହୁତ ପରିଶ୍ରମ କଲେ ମଧ୍ୟ ନ୍ୟାଯ୍ୟ ପ୍ରାପ୍ୟ ମିଳେ ନାହିଁ। ବଡ଼ କଥା ହେଉଛି, ଚାକିରି କେତେବେଳେ ଯିବ ତାର କିଛି ଗ୍ୟାରେଣ୍ଟି ନଥାଏ। ଆଉ ୟାରି ଭିତରେ ଯଦି ସରକାରୀ ଚାକିରି ମିଳିଯାଏ, ତାହେଲେ ସବୁ ଛାଡ଼ି ଚାକିରି କରିବା ପାଇଁ ସରକାରଙ୍କ ପାଖରେ ଆମେ ବାହାରି ଆସୁ। ସରକାରଙ୍କୁ ସବୁ କ୍ଷେତ୍ରରେ ଆମେ ନିନ୍ଦା କରୁ। ରାସ୍ତା ଖରାପ, ସରକାରୀ ସଂସ୍ଥାକୁ ଆମେ ଦୋଷ ଦେଉ। ସ୍କୁଲରେ ପାଠ ପଢ଼ା ହେଉନି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ରୋଗୀ ଚିକିତ୍ସିତ ହେଇପାରୁନାହାନ୍ତି, ଏଥିପାଇଁ ସରକାରଙ୍କୁ ଆମେ ଦାୟୀ କରୁ, ଘଟିଆ ସିଷ୍ଟମକୁ ଦାୟୀ କରୁ। କିନ୍ତୁ ସରକାରଙ୍କ ପାଖରେ ଚାକିରି କରିବା ପାଇଁ ଆମର ପ୍ରବଳ ଆଗ୍ରହ ଥାଏ। ବ୍ୟବସ୍ଥା ସୁଧୁରି ନାହିଁ। 1947 ମସିହାରୁ ଆଜି ଭିତରେ କୌଣସି ପରିବର୍ତ୍ତନ ଆସିନାହିଁ। ଆମେ ଦେଖୁଛୁ, ଆଇଆଇଟିରେ ପାଠ ପଢ଼ିଥିବା ପିଲା, ବଡ଼ ବଡ଼ ଅନୁଷ୍ଠାନରୁ ପାଠ ପଢ଼ିଥିବା ପିଲା, ସେମାନେ ମଧ୍ୟ ଚାହାନ୍ତି ନିରାପଦ ଭାବରେ, ନିଶ୍ଚିତ ଭାବରେ ସରକାରୀ ଚାକିରି କରିବା ପାଇଁ। ପ୍ରାଇଭେଟରେ, ବଡ଼ ବଡ଼ କର୍ପୋରେଟରେ ହୁଏତ ଅଧିକ ଦରମା ମିଳିପାରେ, କିନ୍ତୁ ସରକାରୀ ଚାକିରିର ନିଶ୍ଚିତତା ଆଉ କେଉଁଠି ମିଳିବ ନାହିଁ। ବଡ଼ କଥା ହେଉଛି, ଗୋଟିଏ ଇକୋ ସିଷ୍ଟମ ଏପର୍ଯ୍ୟନ୍ତ ତିଆରି ହେଇପାରିନାହିଁ। ପ୍ରାଇଭେଟ ସଂସ୍ଥା ଗୁଡ଼ିକ ଅଧିକରୁ ଅଧିକ ସଂଖ୍ୟାରେ କିଭଳି ଆସିବେ, କିଭଳି ବ୍ୟବସ୍ଥିତ ଢଙ୍ଗରେ ପିଲାଙ୍କୁ ଚାକିରି ଦେଇପାରିବେ। ସଂଖ୍ୟାଧିକ ପିଲା ଅପେକ୍ଷା କରିଛନ୍ତି ଭଲ ଚାକିରିଟିଏ କରିବା ପାଇଁ, ଭଲ ଜୀବନଟିଏ ବଞ୍ଚିବା ପାଇଁ। ଆଉ ଏଇ ଭଲ ଜୀବନଟିର ଗ୍ୟାରେଣ୍ଟି ପ୍ରାଇଭେଟରେ ନାହିଁ, କର୍ପୋରେଟରେ ନାହିଁ, ସରକାରଙ୍କ ପାଖରେ ଅଛି। ଏକଥା ଲକ୍ଷ ଲକ୍ଷ ପିଲା ଭାବୁଛନ୍ତି। ଏ ଚିନ୍ତାଧାରାର ପରିବର୍ତ୍ତନ ହେଉନାହିଁ।
ଭଲ ବିଜନେସ୍ ଅପରଚ୍ୟୁନିଟି ଓଡ଼ିଶାରେ ତିଆରି ହେଇପାରିନି, ଇଣ୍ଡଷ୍ଟ୍ରି ଆସିପାରିନି, ଆମ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କ୍ଷେତ୍ର ସୃଷ୍ଟି ହେଇପାରିନି। ଚାଷ ପ୍ରତି ଘୃଣା ଭାବ ବଢ଼ି ବଢ଼ି ଚାଲିଛି। ଚାଷ କରିବା ପାଇଁ ଆମେ ଚାହୁଁନା। ତେଣୁ ଏତେ ପିଲାଙ୍କୁ କେଉଁଠି ଚାକିରି ମିଳିବ? ସରକାରୀ ଚାକିରି ହେଉଛି ସ୍ୱଳ୍ପ। ଆଉ ସେଇ ସ୍ୱଳ୍ପ ଚାକିରି ଭିତରେ ଆମର ପ୍ରଚେଷ୍ଟା ରହୁଛି କୌଣସି ମତେ ସିଷ୍ଟମକୁ ଭାଙ୍ଗିବା ପାଇଁ, କୌଣସି ମତେ ସିଷ୍ଟମରେ ଥିବା ନିୟମ କାନୁନକୁ ଭାଙ୍ଗି, ଶୃଙ୍ଖଳାକୁ ଭାଙ୍ଗି ସରକାରଙ୍କ ପାଖରେ ଆମେ ଚାକିରି କରିବୁ। ଏଥିପାଇଁ ମୋଟା ଅଙ୍କର ଟଙ୍କା ଦେବା ପାଇଁ ଆମେ ପ୍ରସ୍ତୁତ ଅଛେ। ଠକମାନେ ମଧ୍ୟ ପ୍ରସ୍ତୁତ ହେଇ ଅଛନ୍ତି। ପଇସା ଲେନଦେନ ଚାଲୁଛି। ଅନେକ ପିଲା ପ୍ରତାରିତ ହେଉଛନ୍ତି। ଟଙ୍କା ଦେଲା ପରେ ଚାକିରି ମିଳୁନାହିଁ। ଠକଙ୍କ ପାଖରେ ଏତେ କ୍ଷମତା ନାହିଁ ଯେ ଆପଣଙ୍କ ଠାରୁ ଟଙ୍କା ନେଇ ତୁରନ୍ତ ସେମାନେ ଆପଣଙ୍କୁ ଚାକିରି ଦେଇଦେବେ। ଠକମାନେ କିଛି ଚେଷ୍ଟା କରନ୍ତି, ବହୁତ କ୍ଷେତ୍ରରେ ଫେଲ୍ ମାରନ୍ତି। ଅଧିକ ପଇସା ନେଉଥିବା ବ୍ୟକ୍ତିମାନେ ଅଫିସରମାନଙ୍କୁ ଧରନ୍ତି, ବିଭିନ୍ନ ଏଜେନ୍ସିକୁ ଧରନ୍ତି, ଚେଷ୍ଟା କରନ୍ତି ଶୃଙ୍ଖଳାକୁ ଭାଙ୍ଗିବା ପାଇଁ। ଅନେକ କ୍ଷେତ୍ରରେ ସଫଳ ହୁଅନ୍ତି ଆଉ ଟଙ୍କା ନେଇ ଚାକିରି ଦିଅନ୍ତି। ଏସ୍ଆଇ ପରୀକ୍ଷାରେ ଯେଉଁ ଦୁର୍ନୀତିର ଗନ୍ଧ ଆସୁଛି, ଓଟିଇଟି ଏକ୍ଜାମରେ ଆମେ ଦେଖୁଥିଲୁ ଯେଉଁ ଘଟଣା ଘଟିଲା, ଓଡ଼ିଶା ସରକାରଙ୍କର ପଦସ୍ଥ ଅଫିସରମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନଙ୍କୁ ଗିରଫ କରାଗଲା। ଇଏ କ'ଣ ସୂଚନା ଦେଉଛି? ସରକାରୀ ଚାକିରିରେ ସାଧୁତା ଅବଲମ୍ବନ କରିବା ଜରୁରୀ ରିକ୍ରୁଟମେଣ୍ଟ କ୍ଷେତ୍ରରେ। ଏହା ଆମେ କାହିଁକି କରିପାରୁନାହୁଁ? 2025 ମସିହାରେ ଆମର ଆବଶ୍ୟକତା ଭିନ୍ନ ହୋଇଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଶ୍ଚର୍ଯ୍ୟଜନକ କାମ ସବୁ କରି ଆମକୁ ଦେଖାଉଛି। ଟେକ୍ନୋଲୋଜି କ୍ଷେତ୍ରରେ ସରକାରୀ ପରୀକ୍ଷାକୁ ଭଲ ଭାବରେ କଣ୍ଡକ୍ଟ କରିବା କ୍ଷେତ୍ରରେ କେଉଁ ଟେକ୍ନୋକ୍ରାଟ ମାନଙ୍କୁ ଆମେ ହାୟାର କରୁଛେ? ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ସରକାରଙ୍କୁ କିଏ ପରାମର୍ଶ ଦେଉଛି? ଆଜିର ଦିନରେ ସେଇ ପୁରୁଣା କାଳିଆ ଢଙ୍ଗରେ କୋଶ୍ଚିନ୍ ପେପର କାହିଁକି ପ୍ରିପେୟାର ହେବ ଆଉ ସେଣ୍ଟରମାନଙ୍କୁ ଦିଆଯିବ? କାହିଁକି ଡିଜିଟାଲ ପଦ୍ଧତିରେ ଏନକ୍ରିପ୍ଟେଡ୍ କୋଶ୍ଚିନ୍ ପେପର ଗୁଡ଼ିକ କେବଳ ଏକ୍ଜାମ ସେଣ୍ଟରରେ ହିଁ ଖୋଲା ଯାଇପାରିବ, ସେ ବ୍ୟବସ୍ଥା ଆମେ କାହିଁକି କରିପାରୁନୁ? କାହିଁକି ଆମେ ଏଇଭଳି କୋଶ୍ଚିନ୍ କରୁନା ଯେ ସବୁ ପିଲାଙ୍କୁ ଗୋଟିଏ କୋଶ୍ଚିନ୍ ପେପରରେ ଟେଷ୍ଟ କରାଯିବ, ଯେତେ ପିଲା ଥିବେ ସେତେ ପିଲା ସେତେ ପ୍ରକାରର କୋଶ୍ଚିନ୍ ପେପର ଦେବେ, ତା ଭିତରେ ଭାଲୁଏସନ୍ ହେବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମକୁ ଏ କ୍ଷେତ୍ରରେ ସାହାଯ୍ୟ କରିପାରିବ। ଟେକ୍ନୋଲୋଜି ଆମକୁ ଏ କ୍ଷେତ୍ରରେ ସାହାଯ୍ୟ କରିପାରିବ। ବହୁ ବାଟରେ ଆମେ ସାଧୁତା ଅବଲମ୍ବନ କରିପାରିବା। କିନ୍ତୁ ଆମେ ଆମ ବ୍ୟବସ୍ଥାକୁ ବଦଳାଉଛେ କି? ଆମେ ବ୍ୟବସ୍ଥାକୁ ବଦଳାଉ ନଥିବାରୁ ଏଥିରେ ଘୋଟାଲା କରିବାର ସୁଯୋଗ ଛାଡ଼ି ଦେଉଛେ। ଯେଉଁମାନେ ପରୀକ୍ଷା ଚାର୍ଜରେ ଥାନ୍ତି, କୋଶ୍ଚିନ୍ ପେପର ଚାର୍ଜରେ ଥାନ୍ତି, ସେଇ କିଛି ବ୍ୟକ୍ତିଙ୍କୁ ଯଦି ଧରିପାରିଲେ, ସେମାନେ ଯଦି ସ୍କାମ୍ କରିବା ପାଇଁ ଚାହିଁଲେ, ତାହେଲେ ପୁରା ବ୍ୟବସ୍ଥା ଭୁଷୁଡ଼ି ପଡ଼ୁଛି। ଏହାକୁ ରୋକିବା କଷ୍ଟକର ହେଇପାରେ, କିନ୍ତୁ ପୁରାପୁରି ଇମ୍ପସିବୁଲ ନୁହେଁ, ଅସମ୍ଭବ ନୁହେଁ, ଏହା ସମ୍ଭବ। ଟେକ୍ନୋଲୋଜି ଆପଣଙ୍କୁ ସାଧୁତାର ସହିତ ପରୀକ୍ଷା କରି ଠିକ୍ ପିଲାଙ୍କୁ ନ୍ୟାୟ ଦେବା ପାଇଁ, ମେଧାବୀ ପିଲାଙ୍କୁ ନ୍ୟାୟ ଦେବା ପାଇଁ ଅନେକ ଗୁଡ଼ିଏ ସୁଯୋଗ ତିଆରି କରିଛି। ଏ ସୁଯୋଗର ସଦୁପଯୋଗ ଆମେ କରିବା ଜରୁରୀ। ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ରାତି ଅନିଦ୍ରା ହେଇ ପାଠ ପଢ଼ୁଥିବା ସେଇ ପିଲାର କଥା, ଯାହାକୁ ନ୍ୟାୟ ମିଳୁନାହିଁ। ସମସ୍ତ ଯୋଗ୍ୟତା ସତ୍ତ୍ୱେ ଠିକ୍ ପିଲାକୁ ଚାକିରି ମିଳୁନାହିଁ, ଆଉ ଟଙ୍କା ଦେଇ ପାରୁଥିବା ପିଲାଙ୍କୁ ଚାକିରି ମିଳୁଛି। ଆଜି ଯେଉଁ ପିଲାମାନଙ୍କୁ ଅଟକ ରଖାଯାଇଛି, ହୁଏତ ଏମାନେ ଟଙ୍କା ଦେଇଥିବେ, ହୁଏତ ଏମାନେ ବହୁ ପରିମାଣରେ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିବେ, ହୁଏତ ଏମାନେ ପ୍ରଭାବଶାଳୀ ବ୍ୟକ୍ତିଙ୍କର ପିଲା ହେଇଥିବେ। ଅର୍ଥାତ୍ ଯୋଗ୍ୟ ପିଲାମାନେ ଯେଉଁମାନେ ଘର କଣରେ ବସି ପାଠ ପଢ଼ୁଛନ୍ତି, ସେମାନଙ୍କର ଆଉ କିଛି କହିବାର ନାହିଁ। ସେମାନଙ୍କ ପାଇଁ ଗୋଟିଏ ଖବର ଆସିବ, ତମର ଆଉ ପରୀକ୍ଷା 5-6ରେ ହେବନି। ଅର୍ଥାତ୍ ମୁଁ ଦିନ ରାତି ଏକ କରି ପାଠ ପଢ଼ିବି, ମୋର ପରୀକ୍ଷା ତାରିଖ ରହିବ ଅକ୍ଟୋବର 5 ଆଉ 6। ମୁଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ, ମୋ ଭିତରେ ଆଶା ସଞ୍ଚାର ହେଉଥିଲା ବେଳେ, ମୋ ଭିତରେ ବିଶ୍ୱାସ ସୃଷ୍ଟି ହେଉଥିଲା ବେଳେ ଆପଣ ପରୀକ୍ଷାର ଡେଟ୍ଟିକୁ କ୍ୟାନସେଲ୍ କରିଦେବେ। ଘୋଟାଲାର ଖବର ଆସି ମୋ କାନରେ ବାଜିବ, ମୋର ଆତ୍ମବିଶ୍ୱାସ ଭାଙ୍ଗିଯିବ। ପାଠ ପଢ଼ିଲେ ବି ଆଉ ଚାକିରି ମିଳିବ ନାହିଁ ବୋଲି ଗୋଟିଏ ଧାରଣା ସୃଷ୍ଟି ହେବ, ସରକାରଙ୍କ ପ୍ରତି ଅସନ୍ତୋଷ ତିଆରି ହେବ। ଏଭଳି ଏକ ବ୍ୟବସ୍ଥାକୁ ଆମେ ତୁରନ୍ତ ବନ୍ଦ କରିବା ଜରୁରୀ। ଦର୍ଶକ ବନ୍ଧୁ, ଟେକ୍ନୋଲୋଜିର ସାହାଯ୍ୟ ନେବା ତୁରନ୍ତ ଜରୁରୀ। ବିନା ଟେକ୍ନୋଲୋଜିରେ ଆଜିକାଲି କୌଣସି କଥା କରିବା ଉଚିତ ନୁହେଁ। ସରକାରଙ୍କର ଯେତେ ଆସାଇନମେଣ୍ଟ ଅଛି, ଯେତେ ଠିକାଦାରୀ କାମ ଅଛି, ଯେତେ ପ୍ରକାରର ଟେଣ୍ଡର ଅଛି, ସବୁ କ୍ଷେତ୍ରରେ ଟେକ୍ନୋଲୋଜିକୁ ପ୍ରାଧାନ୍ୟ ଦିଆଯିବା ଜରୁରୀ। ଟେକ୍ନୋଲୋଜି ହିଁ ମଣିଷକୁ ନ୍ୟାୟ ଦେଇପାରିବ, ଟେକ୍ନୋଲୋଜି ହିଁ ଚୋରଙ୍କୁ ଧରିପାରିବ, ଟେକ୍ନୋଲୋଜି ହିଁ ସାଧୁତାକୁ ପୁରସ୍କୃତ କରିପାରିବ। ଓଡ଼ିଶା ସରକାର ଏକଥାକୁ ଗୁରୁତ୍ୱ ଦେବେ କି ଦର୍ଶକ ବନ୍ଧୁ? ହଜାର ହଜାର ଯୋଗ୍ୟ ପିଲାଙ୍କୁ ନ୍ୟାୟ ଦେବେ କି? ଅପେକ୍ଷା କରିବା ଯେ ସରକାର ଏଇ କୋଶ୍ଚିନ୍ ପେପର ଲିକ୍, ପରୀକ୍ଷାରେ ଅସାଧୁତା, ଏ ସମ୍ପର୍କରେ କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଜଣାଇବେ। କମେଣ୍ଟ ବକ୍ସରେ କମେଣ୍ଟରେ ଆପଣ ପ୍ରତିକ୍ରିୟା ଲେଖିବେ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।